ଏଇ ଗଲାଟା।
ଶୋଇଥାଉ ପୁରା।
ପ୍ରକୃତ ଭୂମିହୀନମାନଙ୍କର ରେକର୍ଡଭୁକ୍ତ ଜାଗା ନଥିବାରୁ ସେମାନେ ସରକାରୀ ଯୋଜନାରେ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ପୁଞ୍ଜିପତି, ଜମିଦାର ଓ ସରକାରୀ ଚାକିରି କରିଥିବା ଲୋକଙ୍କୁ ମିଳୁଛି ଭୂମିହୀନ ପଟ୍ଟା। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମର୍ଦା ପଞ୍ଚାୟତର ବଧିମୁହଁ ଗ୍ରାମରେ, ଯାହାକି 30ରୁ ଅଧିକ ପରିବାର ଲୋକମାନେ ଭୂମିହୀନ ପଟ୍ଟା ନ ପାଇ ଚାଳ ଓ ପଲିଥିନ୍ ତଳେ ଗୋଚର ଜାଗାରେ ରହୁଛନ୍ତି। ତେବେ ପ୍ରଶାସନର ଏଭଳି ବେଆଇନ କାର୍ଯ୍ୟକଳାପକୁ ବିରୋଧ କରି ଅମର୍ଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ଆମରଣ ଅନଶନରେ ବସି ରହିଛନ୍ତି। ଯାହାକି ବଧିମୁହଁ ଗ୍ରାମରେ ବହୁ ଭୂମିହୀନ ପରିବାରଙ୍କର ରେକର୍ଡଭୁକ୍ତ ଜାଗା ନଥିବାରୁ ସେମାନେ ସରକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେବା ସହ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ କିନ୍ତୁ ଗ୍ରାମର କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭୂମିହୀନ ପଟ୍ଟା ଯୋଗାଇ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାର ସଠିକ୍ ଭାବରେ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀମାନେ ବେଆଇନ ଭାବରେ ପାଇଥିବା ଭୂମିହୀନ ପଟ୍ଟାକୁ ରଦ୍ଦ କରି ପ୍ରକୃତ ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାର, ରାଜସ୍ୱ ମନ୍ତ୍ରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ଅଭିଯୋଗ କରିଥିଲେ।
ଅଭିଯୋଗ ଏଣିକି ଏତିକି ଯେ ଆମେ ଯେତିକ ଗରିବ ଦୁଃଖୀ ମାନେ ଭୂମିହୀନରେ ରହିଛୁ, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ରହିଛେ, ଦୀର୍ଘ ବର୍ଷ ଧରିକି ରହିଲାନି। କିନ୍ତୁ ଏମିତି ଆବେଦନ କରୁଛେ, ତହସିଲ RI ଆବେଦନ କରି କରିକି ଏମିତିଆ ମୁଡ଼ି ଚେକ୍ ବି ରଖିଛେ ଆବେଦନ ପତ୍ର, କିନ୍ତୁ ଆମକୁ କୌଣସି ପ୍ରକାର ଆଉ ହେଇପାରୁନାହିଁ। ନା କରୁଛନ୍ତି କାହିଁକି ନା ଏମିତିଆ ଜଙ୍ଗଲ ଜାଗା, ଏମିତିଆ ଏମିତି ଜାଗା, ସେମିତି ଜାଗା ହେବ ଦେଖାଯିବ। କିନ୍ତୁ ଆମେ ଦୀର୍ଘ ବର୍ଷ ଧରିକି ରହିଛେ, ଆମେ କୌଣସି ପ୍ରକାର ଆମେ ଗୋଟେ ସଠିକ୍ ଜିନିଷ ପାଇପାରୁନାହିଁ। ଆଚ୍ଛା, ଯାହାର ଚାକିରି ଅଛି, ଯାହାର ଜମିବାଡ଼ି ଅଛି, ଯାହାର କୋଠାବାଡ଼ି ଅଛି, ତାଙ୍କୁ ସାର୍ ମିଳିଯାଉଛୁ, ଭୂମିହୀନ ପଟ୍ଟା ମିଳିଯାଉଛୁ। ଆମେମାନେ ଯେଉଁ ଗରିବ ଦୁଃଖୀ ରହିଛେ, ଆମେମାନେ ଏମିତିଆ ତଳିତଳାନ୍ତ ହେଇକି ପଡ଼ି ରହିଛେ, ପଲା ଜରି ପଲା କରିକି ରହିଛୁ। ଏମିତିଆ ମୁଡ଼ି ଚେକ୍ ଆବେଦନ ପତ୍ର ଦିଆହେଇଛି, ମୁଡ଼ି ଚେକ୍ ପତ୍ର ରହିଛି ବି ଆମ ପାଖରେ, ବୁଝାଯିବ ପରେ ଦେଖାଯିବ ଏମିତିଆ। ତାପରେ ଲାଷ୍ଟ କଲେ କ'ଣ ନା ସେଟା ଆଉ ଏମିତି ଜଙ୍ଗଲ ଏମିତି ସେମିତି ଏମିତି ଆମେ ଅନଶନ ରଖିବା ଯେତେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଆମେ ନ ପାଇପାରିବା। ଆମର ହକ୍ଟା ଯଦି ଆମେ ନ ପାଇପାରିଲେ ତାହେଲେ ଆମେ ଆଉ କ'ଣ ପାଇଁ ଆମେ ଆଉ କେଉଁଠି ରହିବା? ଏ ତ ଡ୍ରେନ୍ ଫ୍ରେନ୍ ଆସିବ, ସବୁ ଉଠି ଯାଉଛି, ଘର ବି ଆମେ ପାଇପାରୁନେ। ଘର ଆସିଲେ ଘୁରି ଯାଉଛୁ, କ'ଣ ନା ପଟ୍ଟା ଜାଗା ଦେଖାନ୍ତୁ, ପଟ୍ଟାରେ ଘର କରନ୍ତୁ।
ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ 30ରୁ ଅଧିକ ଭୂମିହୀନ ପରିବାରର ଲୋକମାନେ ଛୋଟ ଛୋଟ ପିଲାଙ୍କୁ ଧରି ପ୍ରଚଣ୍ଡ ଖରା ଓ ଗରମରେ ଅମର୍ଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏପରିକି ସ୍ୱାମୀମାନେ ଦିନ ମଜୁରିଆ କାମକୁ ଯାଉଥିବା ବେଳେ ସ୍ତ୍ରୀମାନେ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଧରି ଅନଶନରେ ବସି ରହୁଛନ୍ତି। ସେପଟେ ଏହି ସମସ୍ୟା ସମ୍ପର୍କରେ ରାସଗୋବିନ୍ଦପୁର ତହସିଲଦାର ନିର୍ଲିପ୍ତା ମହାନ୍ତି କହିଛନ୍ତି ଯେ ଆର୍ଆଇଙ୍କୁ ତଦନ୍ତ କରିବା ପାଇଁ କୁହାଯାଇଛି ଏବଂ ମୁଁ ଘଟଣାସ୍ଥଳରେ ପହଞ୍ଚିବା ପରେ ଏହାର ପଦକ୍ଷେପ ନେବି ବୋଲି ସୂଚନା ଦେଇଛନ୍ତି।
ସେମାନେ ଆକ୍ଚୁଆଲି ପଟ୍ଟା ମିଳିନାହିଁ ବୋଲି ତ ବସିନାହାନ୍ତି, ସେମାନେ ବସିଛନ୍ତି ଆଗରୁ କିଛି ଲିଜ୍ ଦିଆହେଉଥିଲା, ଯେଉଁମାନେ ଏଲିଜିବଲ୍ ନୁହଁ ସେମାନଙ୍କୁ ଦିଆହେଉଥିବା ବୋଲି ସେମାନେ ବସିଛନ୍ତି। RI ତାଙ୍କ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ମୁଁ ତା ଉପରେ ଦେଖୁଛି, ତାଙ୍କର ଯେଉଁ ରେକର୍ଡ଼ ଗୁଡ଼ା ଅଛି ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ଯେ ଗଲେ ଫିଲ୍ଡ ଦେଖିକି କ'ଣ ଇନକ୍ୱାରି କରିକି ତାପରେ ଆପଣଙ୍କୁ କହିବି କ'ଣ ଆକ୍ଚୁଆଲି ହେଇଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।